अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତିରେ ଆମେ ମୟଙ୍କକୁ ଗୋଟେ ଝିଅ ସାଙ୍ଗେ ଦେଖିଲୁ, ଆଉ ମୋତେ ଯାହା ଲାଗୁଛି ସେ ଆଉ କେହି ନୁହଁ ବରଂ ଦିୟା।
ଭାଗ୍ୟ, ତମେ ପୁଣି ଥରେ ତମର ସେ ଫିଲ୍ମ କାହାଣୀ କହିବା ଆରମ୍ଭ କରିଦେଲ। କାହିଁକି ମୟଙ୍କ ପଛରେ ପଡୁଛ? ସେ ଜଣେ ବହୁତ ଭଲ ପିଲା। ଦେଖ ଭାଗ୍ୟ, ମତେ ଲାଗୁଛି ତମେ ବୋଧେ।
ଏଇଟା କୋଉ ଫିଲ୍ମର କାହାଣୀ ନୁହଁ ରେଖା, ମୋ ପାଖରେ ତାର ପ୍ରମାଣ ଅଛି।
ଆଦର୍ଶ, ଟିକେ ରୁହ। ଦେଖିଲ ଆଦର୍ଶ, ତମକୁ ଏସବୁ ପସନ୍ଦ ଆସୁଛି ନା ନାଇଁ? ମୁଁ ନା ଏସବୁ ପୂଜାରେ ପିନ୍ଧିବା ପାଇଁ ଆଣିଛି।
ଏବେ ତ ମୁଁ କିଛି ବି କରି ତାଙ୍କ ଫୋନ୍କୁ ଆମ ହାତକୁ ଆଣିବାର ଅଛି। ତାପରେ ଆମେ ତାଙ୍କର ପୁରା କଲ୍ ରେକର୍ଡ ଚେକ୍ କରିବା।
କିନ୍ତୁ କେମିତି ଭାଗ୍ୟ, ମୁଁ ଏ କାମ କେମିତି କରିବି?
କେମିତି କରିବେ ସେ କଥା ମୁଁ ଜାଣିନି, କିନ୍ତୁ ଏ କାମ ତମ ଛଡ଼ା ଆଉ କେହି ବି କରିପାରିବେନି।
ରେଖା, ରେଖା, ଦେଖ, ମୁଁ ପୁରା କନଫ୍ୟୁଜ ଯେ ୟାଙ୍କ ଭିତରୁ କୋଉଟା ଭଲ ଲାଗୁଛି। ତମେ ଟିକେ ଆସିକି ଦେଖ ନା, ଏ ଡ୍ରେସ୍ ମାନଙ୍କ ଭିତରୁ କୋଉଟା ଭଲ ଲାଗୁଛି।
ଫସିଗଲା ମଣିଷ। ଏବେ ଯଦି ଦିୟା ଜାଣିବେ ଯେ ତାଙ୍କ ଫୋନ୍ ମୋ ହାତରେ ଅଛି, ତାହେଲେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯିବ।
ଆରେ ରେଖା, ସେଠି ଛିଡ଼ା ହେଇଛ କ'ଣ? ଟିକେ ମୋତେ ହେଲ୍ପ କର। ଆରେ ରେଖା, ସେଠି ଛିଡ଼ା ହେଇଛ କ'ଣ? ଏଇଠିକି ଆସିକି ଦେଖ।
ଆଦର୍ଶ, ସବୁ ଡ୍ରେସ୍ ଗୁଡ଼ା ଭଲ ଲାଗୁଛି।
ରେଖା, ସେଠି ତମେ କେମିତି ଜାଣିପାରିବ? ପାଖକୁ ଆସିକି ତ ଡ୍ରେସ୍ ଗୁଡ଼ାକ ଦେଖ।
ନାଇଁ, କଥା କ'ଣ କି ମୋତେ ଟିକେ ଜେଜେଙ୍କୁ ଯାଇକି ଦେଖିବାର ଅଛି। ମୁଁ ପରେ ଆସିକି ଦେଖିଦେବି। ଆସୁଛି।
ଫୋନ୍ ସାଙ୍ଗରେ ଆଣିଛ ତ?
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।